ମେସିନ୍ ଏତେ ସ୍ପିଡରେ ଯାଏସି ବେଗିୟରରେ ବୋଲି ମୁଇଁ ଜାନି ବି ନାଇଁ କେଭେ ଏଇଟା। ମୁଇଁ ସକାଳୁ ସକାଳୁ ଯୋଉଥିସି ଗୁଦାମ ଆଡ଼କେ, ଆଉ ଗୁଦାମ ଆଡ଼କେ ଯୋଉସି ଦେଖସି ଯେ ତ ଇ ଜାଗାରେ ପୁରା ଗେଟି ସବୁଆଡ଼େ ପକେଇ ନେଲେନ ଦେଖ। ଆଉ ଗେଟି ତ ବହୁତ ବେଲେ ବହୁତ ମୋଟା ହିସାବେ ଏଇଟା ପକା ହେଇଛି ଦେଖ। ଆମର୍ ଗାଁର ବ୍ରିଜ ନୁ ସେ ଏଇଟା ପୁରା ଆମର୍ ଗୁଦାମର ଆଗ ଜକ ପୁରା ଏଇଟା ଦିନେ ତ ପକେଇ ନେଇଛନ୍ ଦେଖ। ଏତ୍କି ସ୍ପିଡ କାମ କରବାରଟା ବି ଭଲ୍ ଏ। ଆଉ ଏନ୍ତା ଠିକାଦାର ହେଲେ ଜଲ୍ଦି କାମ ଉସିରସି, ଅଧା ଥିସନ୍ ଯେ ତ ଦିନେ ଆଇଲା 10 ଦିନ ନାଇଁ। ଦେଖ, ଏଇଟା ଗୁଟେ ଦିନେ ପକେଇ ମୁଇଁ ପଲେଇ ଆସି ଗୁଦାମ କେ।
ନେଲେ।
ଗୁଦାମ ନୁ ଏଇଟା ଟ୍ରାକ୍ଟର ମାନେ ସବୁ ଏଇଟା ଥୁଆ ହେଇଛେ ଦେଖ। ଆଜି ମାନେ ମାରି ଯିବେ ସାର। ଏଇ ଟ୍ରାକ୍ଟର ତ ଗୁଟେ ଲୋଡ କରା ହେଇଛେ, ହେଟା ସାର ମାନେ ଥୁଆ ହେଇଛେ ଦେଖ। ଏଇଟା କାଁ ସାର ଯେ କିଏ କିଏ ଜାନିଛ ବୋଲେ କମେଣ୍ଟରେ କହେବ। ଇ ଟ୍ରାକ୍ଟର ନେଇକରି ଇମାନେ ଯିବେ ଏଇଟା ସାର ମାରି। ବେଲହୁଆରେ ମୁଇଁ ବୁଲି ଯିବାର ଲାଗି ବାହାରିଥିସି ଚାରି ଛକ ଆଡ଼କେ, ଇ ମେସିନ୍ ମୁଇଁ ଦେଖି ପେସି। ଇ ମେସିନ୍ କେନ୍ତା ରେସ୍ ଯାଉଛେ ଯେ ତ କହନା। ଇ ମେସିନ୍ ରେ ଇହାଦେ ଇ ପେନ୍ ଭରବା, ତାକର ଟ୍ୟାଙ୍କର ଅଛେ ଏଠାନେ। ତାରପରେ ମୁଇଁ ରାତି ଆଡ଼େ ପଲେଇ ଆସି ଗୁଦାମ କେ। ଓ ଇଟା ହଉଛେ ସେ ଘର, ଯେନ୍ ଘରରେ କ୍ୟାମେରାର କମ୍ପ୍ୟୁଟର ଲାଗିଛେ।